ରାଜଧାନୀର ରାତିରେ ମାତାଲ ଯୁବତୀଙ୍କ ଉତ୍ପାତ। ଟାଙ୍କେ ମଦ ପିଇ ନିଶାରେ ଚୁର ଯୁବତୀ ପୋଲିସକୁ କାମୁଡ଼ି ଘାଇଲା କଲେ। ଅଚିହ୍ନା ମୃତଦେହକୁ କୁଣ୍ଢାଇ ପକାଇ ଚୁମା ଦେଲେ। ଯୁବତୀଙ୍କ ଭୟରେ ନିଜ ସିଟ୍ ଛାଡ଼ି ଧାଇଁଲେ କ୍ୟାପିଟାଲ ହସ୍ପିଟାଲ ଡାକ୍ତର। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏହି ଯୁବତୀ ଜଣକୁ। ନିଶା ଏମିତି ଯେ ଯୁବତୀଙ୍କ ଚାରିଦିଗ ଅନ୍ଧାର। ହିନ୍ଦୀ ଗୀତ ଗାଉଛନ୍ତି, କ୍ୟାମେରା ଦେଖି ପୋଜ୍ ଦେଉଛନ୍ତି। ଆଉ ଏସବୁ ଚାଲିଛି ରାତି 12ଟାରେ, ସେ ବି ପୁଣି ଭୁବନେଶ୍ୱରର ଛାତି ଉପରେ। କଥା ହେଲା, ଏହି ଯୁବତୀ ଜଣକ ନିଶାରେ ଚୁର୍ ହୋଇ ଇନଫୋସିଟି ଥାନା କଳାରାହାଙ୍ଗ ରେଲୱେ କଟିଂ ନିକଟରେ ପଡ଼ି ରହିଥିଲେ। କମିଶନରେଟ୍ ପୋଲିସର ହଟ୍ ଟିମ୍ ଆସି ଉଦ୍ଧାର ବି କଲା। ହେଲେ ତାପରେ ଆରମ୍ଭ ହେଲା ଅସଲି ଡ୍ରାମା। ସମୟ ଆସି ରାତି 12 ବାଜିଲାଣି, ହେଲେ ଏହି ନିଶାସକ୍ତ ନେପାଳୀ ଯୁବତୀ ଜଣକ ପୁରା ପୋଲିସ ୟୁନିଟକୁ ନାକେଦମ କରିଦେଲେ। ନିଶାରେ ବାୟା ହୋଇ ଆଗ ପୋଲିସକୁ ସାଲ୍ୟୁଟ୍ ମାରିଲେ, ପରେ କ'ଣ ମୁଣ୍ଡକୁ ପୋକ କାମୁଡ଼ିଲା କେଜାଣି, ଯୋଉ ପୋଲିସକୁ ସାଲ୍ୟୁଟ୍ ମାରୁଥିଲେ ସେହି ପୋଲିସକୁ କାମୁଡ଼ି ଘାଇଲା କରି ପକାଇଲେ। କଥାରେ ଥାଏ ନା, ସବ୍ ପେ ଭାରି ଏକ ଅକେଲି ନାରୀ। ଗତକାଲି ଭୁବନେଶ୍ୱର ରାତିର ଘଟଣା ଠିକ୍ ସେହିଭଳି ଥିଲା। ନିଶାରେ ଏମିତି କାଣ୍ଡ ଭିଆଇଲେ ଯେ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ତାଙ୍କୁ ଦେଖି ଛାନିଆରେ ନିଜ ସିଟ୍ ଛାଡ଼ି ଧାଇଁଲେ। ଖାଲି କଥା ଏଠାରେ ସରିନଥିଲା ଆଜ୍ଞା। କ୍ୟାପିଟାଲ ହସ୍ପିଟାଲରେ ଏକ ମୃତଦେହକୁ ଆଲିଙ୍ଗନ କରି ମୃତକଙ୍କ ସମ୍ପର୍କୀୟଙ୍କୁ ବ୍ୟଥିତ କରିଦେଇଥିଲେ ଏହି ନେପାଳୀ ଯୁବତୀ ଜଣକ। ତେବେ ଭୁବନେଶ୍ୱରର କୌଣସି ଏକ ବାରରୁ ଏହି ଯୁବତୀ ଜଣକ ଟାଙ୍କେ ମାଲ ମାରିଦେଇ ଇନଫୋସିଟି ଥାନା କଳାରାହାଙ୍ଗ ରେଲୱେ କଟିଂ ନିକଟରେ ପଡ଼ିଥିଲେ। ଖବର ପାଇ ହଟ୍ ଟିମ୍ ସେଠାରେ ପହଞ୍ଚିଥିଲା। କୌଣସି ବାରରୁ ଏଭଳି ଅବସ୍ଥାରେ ଫେରିଥିବା ଯୁବତୀଙ୍କୁ ହଟ୍ ଟିମ୍ କ୍ୟାପିଟାଲ ହସ୍ପିଟାଲ ନେଇଥିଲା। ହସ୍ପିଟାଲ ପର୍ଯ୍ୟନ୍ତ ଯୁବତୀ ଠିକ୍ ଥିଲେ, ଅର୍ଥାତ୍ ନିଶାରେ ଥିଲେ ବି ଉତ୍ପାତ କରିନଥିଲେ। କିନ୍ତୁ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କର ନଖରାମି ଆରମ୍ଭ ହୋଇଯାଇଥିଲା। ପୋଲିସ ଭ୍ୟାନ୍ରୁ ଓହ୍ଲାଇବା ବେଳେ ପାଟିତୁଣ୍ଡ କରିଥିଲେ। ଏହା ଦେଖି କିଛି ଲୋକ ସେଠାକୁ ଧାଇଁ ଆସିଲେ। ସେମାନଙ୍କୁ ଦେଖିବା ପରେ ଯୁବତୀଙ୍କ ରୋବାବ ଆହୁରି ବଢ଼ିଯାଇଥିଲା। କିଛି ଯୁବକ ମୋବାଇଲରେ ଭିଡିଓ ରେକର୍ଡ କରୁଥିବା ଲକ୍ଷ୍ୟ କରି ସେ ବିଭିନ୍ନ ଫଟୋ ପୋଜ୍ ଦେଇଥିଲେ। ମଝିରେ ମଝିରେ ହିନ୍ଦୀ ସିନେମା ଗୀତ ଗାଇ ନୃତ୍ୟ ଭଙ୍ଗୀ ପ୍ରଦର୍ଶନ କରୁଥିଲେ। ଏତିକି ବେଳେ ଜଣେ କନଷ୍ଟେବଳ ତାଙ୍କୁ କାବୁ କରି ଡାକ୍ତରଙ୍କ ପାଖକୁ ନେବାକୁ ଉଦ୍ୟମ କରିବାରୁ ସେ ତାଙ୍କୁ କାମୁଡ଼ି ପକାଇଲେ। ବିକଳରେ କନଷ୍ଟେବଳ ମଧ୍ୟ ଛଟପଟ ହୋଇଗଲେ। ସେଭଳି ତାଙ୍କୁ ଡାକ୍ତରଙ୍କ ନିକଟକୁ ନିଆଯାଉଥିବା ବେଳେ ଏକ ଷ୍ଟ୍ରେଚର ଉପରେ ତାଙ୍କର ନଜର ପଡ଼ିଲା। ଏକ ମୃତଦେହକୁ ସମ୍ପର୍କୀୟମାନେ ଘେରି ରହିଥିଲେ। ତେବେ ଯୁବତୀ ଜଣକ ଷ୍ଟ୍ରେଚର ନିକଟକୁ ଯାଇ ମୃତଦେହରୁ ଧଳା ଲୁଗା ହଟାଇ ଦେଲେ ଏବଂ ମୃତକଙ୍କ ମୁହଁକୁ ଆଲିଙ୍ଗନ କଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମୃତକଙ୍କ ସମ୍ପର୍କୀୟମାନେ ପୋଲିସକୁ ଗାଳି କରିଥିଲେ। ଏହାପରେ ବଡ଼ କଷ୍ଟରେ ତାଙ୍କୁ ନାଇଟ୍ ସିଫ୍ଟରେ ଥିବା ଡାକ୍ତରଙ୍କ ପାଖକୁ ନିଆଯାଇଥିଲା। ଏ ସମୟରେ ଘଟିଲା ଅନ୍ୟ ଏକ ଅଭାବନୀୟ ଘଟଣା। ଯୁବତୀ ଜଣକ ଡାକ୍ତରଙ୍କ ନିକଟରେ ଠିଆ ହୋଇ ନିଜ ପୋଷାକ ଖୋଲିବା ଆରମ୍ଭ କଲେ। ଯୁବତୀଙ୍କ ଏଭଳି କାଣ୍ଡ ଦେଖି ଡାକ୍ତର ସିଟ୍ରୁ ଉଠି ଦୌଡ଼ିବାକୁ ଲାଗିଲେ। ଏମିତି ପ୍ରାୟ ରାତି 3ଟା ପର୍ଯ୍ୟନ୍ତ ଯୁବତୀ ପୋଲିସକୁ ହରକତ କରିଥିଲେ। ଏହାପରେ ତାଙ୍କର ନିଶା କିଛି ପରିମାଣରେ କମିଥିଲା ଏବଂ ପୋଲିସ ତାଙ୍କ ପକେଟରୁ ଠିକଣା ପାଇଥିଲା। ଭୋର ପ୍ରାୟ 5ଟାରେ ପୋଲିସ ତାଙ୍କୁ ନେଇ ପଟିଆ ନିକଟ ଏକ ଦାମୀ ଆପାର୍ଟମେଣ୍ଟରେ ଛାଡ଼ିଥିଲା। ତେବେ ଦିନକୁ ଦିନ ରାଜଧାନୀରେ ନିଶାସକ୍ତ ମହିଳାଙ୍କ ଉତ୍ପାତ ପୋଲିସକୁ ନାକେଦମ କରୁଥିବା ବେଳେ ଗତ 2 ଦିନ ପୂର୍ବେ କଳ୍ପନା ଛକରୁ ଉଦ୍ଧାର ହୋଇଥିବା ଜଣେ ନିଶାସକ୍ତ ମହିଳାଙ୍କ ପାଇଁ ହଟ୍ ଟିମ୍ ହରଡ଼ ଘଣାରେ ପଡ଼ିଥିଲା। ବଡ଼ କଷ୍ଟରେ ତାଙ୍କୁ ନିୟନ୍ତ୍ରଣକୁ ଆଣି ପରିବାର ଲୋକଙ୍କ ଜିମା ଦିଆଯାଇଥିଲା। ସେହିଭଳି ଗତକାଲି ରାତିରେ ଘଟିଥିବା ଅନୁରୂପ ଘଟଣାରେ ପୋଲିସକୁ ଘାଣ୍ଟି ହେବାକୁ ପଡ଼ିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।